ବନ୍ଧୁଗଣ, ଆଜିର ବିଷୟବସ୍ତୁ ହେଉଛି ଦୀକ୍ଷା ଜିନିଷଟା କ'ଣ, କ'ଣ ପାଇଁ ଦୀକ୍ଷା ନେବା ଉଚିତ, ଆଉ ଜୀବନରେ ଗୁରୁ କ'ଣ ପାଇଁ ରଖିବା। ଏ ସମସ୍ତ ପ୍ରଶ୍ନ ଆମ ପରିବାରର ଜଣେ ସହୃଦୟ ବ୍ୟକ୍ତି, ଯିଏକି ଏହି ବିଷୟ ଉପରେ ଆଲୋଚନା ରଖିବା ପାଇଁ ବିଶେଷ ଅନୁରୋଧ କରିଛନ୍ତି। ପ୍ରଥମେ ତ ତାଙ୍କୁ ଅଶେଷ ଧନ୍ୟବାଦ। ତାଙ୍କ ଦ୍ୱାରା ଆହୁରି ଅନେକ ଲୋକଙ୍କର ପ୍ରଶ୍ନର ଉତ୍ତର ମିଳିପାରିବ। ଆଜି ବି ଅନେକ ଏମିତି ହିଁ ପ୍ରଶ୍ନରେ ସଠିକ୍ ଉତ୍ତର ନ ଜାଣି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ଲୋକମାନେ ଆଜି ବେଶୀ ଜାଣିବାକୁ ଚାହୁଁଛନ୍ତି। ଏହାରି ଉପରେ ବିସ୍ତୃତ ଭାବେ କେହି ବୁଝାଇ ନାହାନ୍ତି, ଯାହା ଆଜି ଆମେ ଚେଷ୍ଟା କରିବା ଏଇ ଭିଡ଼ିଓରେ। ଆଜି ଅନେକ ଦୀକ୍ଷା ନେବାକୁ ଚାହାନ୍ତି ନାହିଁ, ଭୟ କରନ୍ତି। ତାର କାରଣ କ'ଣ? ମାନେ ଦୀକ୍ଷାର ପ୍ରକୃତ ଅର୍ଥକୁ କେହି ଜାଣିନାହାନ୍ତି ବା କେହି ଜଣାଇ ନାହାନ୍ତି। ତେବେ ଏଇ ବିଷୟବସ୍ତୁଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଏବେ ଆସନ୍ତୁ, ସର୍ବପ୍ରଥମେ ମୋର ସେଇ ପ୍ରିୟ ପରମପିତାଙ୍କର ଆତୁଳ ଶ୍ରୀଚରଣରେ ପ୍ରଣାମ ଜଣାଇ ଆରମ୍ଭ କରିବା ଆଜିର ଏହି ସୁନ୍ଦର ବିଷୟବସ୍ତୁଟି। ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ସବୁଦିନ ପରି ଆଜି ବି ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଥମେ ସ୍ୱାଗତ। ଆସନ୍ତୁ, ଡେରି ନକରି ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ଆରମ୍ଭ କରିବା। ଏ ଭାଇ, ଟିକେ ଶୁଣ, ତୁମେ ଦୀକ୍ଷା ନେଉନ କାହିଁକି? ତୁମ ଜୀବନରେ ସୁଖ ଶାନ୍ତି ସବୁ ଫେରି ଆସନ୍ତା। ଆରେ ବାପରେ ବାପ, ଦୀକ୍ଷା କଥା ମୋତେ କୁହ ନା, ମୁଁ ନେଇପାରିବିନି। ଏତେ ନିୟମ, ଏତେ ନିଷ୍ଠାରେ ମୁଁ ରହିପାରିବିନି। ଏ କଥା ଜାଣିଲେ ମୋତେ ଘରେ ପୁରେଇବେନି। ଦୀକ୍ଷା ନେବା ଅର୍ଥ ତ ମୁଁ ଜାଣିଛି ଯେତିକି, ସବୁଦିନ ପ୍ରଥମେ ସକାଳୁ ଉଠି ତାଙ୍କୁ ପଇସା ଦେବାକୁ ହେବ, ତାଙ୍କୁ ଚାଉଳ ଦେବାକୁ ହେବ, ପ୍ରତିବର୍ଷ ତାଙ୍କର ଉତ୍ସବରେ ପଇସା ଦେବାକୁ ହେବ, ଆଉ ସେଇଥିରେ ସେମାନେ ଖୁସିରେ ଚଳିବେ, ଆଉ ଆମର ଭଲ ହେବ କେଉଁଠୁ? ସାଧାରଣ ଏହିପରି ଅନେକ ଭକ୍ତମାନଙ୍କ ପ୍ରଶ୍ନ ଆଜି ତାଙ୍କ ମନରେ ଉଙ୍କି ମାରୁଛି। ଏସବୁର ସମାଧାନ ଚିନ୍ତା କରି ଏ ବିଷୟବସ୍ତୁଟିକୁ ଆଲୋଚନାରେ ସ୍ଥାନ ଦେଇଛେ। ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଦୀକ୍ଷା କେବଳ ଏକ ଧାର୍ମିକ ଅନୁଷ୍ଠାନ ନୁହେଁ, ଏହା ହେଉଛି ଆତ୍ମାର ଜାଗରଣ ଆଉ ଗୁରୁଙ୍କର ଅନୁଗ୍ରହ ଦ୍ୱାରା ଜୀବନର ଅନ୍ଧକାରକୁ ଅନ୍ତ କରିବାର ଏକ ମୁଖ୍ୟ ଦ୍ୱାର। ଶାସ୍ତ୍ରାନୁଯାୟୀ ଦୀକ୍ଷା ଦିନା ପାପಂ ନଶ୍ୟତି, ମନଃ ଶାନ୍ତିଂ ଲଭତି, ଜନ୍ମାନ୍ତର କର୍ମ ବନ୍ଧନಂ ଗୁରୁ କୃପୟା ବିନଶ୍ୟତି। ଅର୍ଥାତ୍ ଦୀକ୍ଷା ନେଲେ ପାପ ଶୁଦ୍ଧ ହୁଏ, ମନରେ ଶାନ୍ତି ଆସେ। ଗୁରୁ କୃପା ଦ୍ୱାରା ଜନ୍ମ ଜନ୍ମାନ୍ତରର ପ୍ରାରବ୍ଧ କର୍ମ ସବୁ ନଷ୍ଟ ହୋଇଯାଏ, ପାପ କର୍ମର ଅନ୍ତ ଘଟେ। ଦୀକ୍ଷା ପରେ ଶିଷ୍ୟର ଗତ କର୍ମର ଫଳରୁ ମୁକ୍ତି ପାଏ, ଶରୀରର ଓ ମନର ଚେତନା ଶକ୍ତି ଶୁଦ୍ଧ ହୁଏ, ଆତ୍ମା ପବିତ୍ର ହୁଏ। ଦୀକ୍ଷା ହେଉଛି ଏମିତି ଜ୍ଞାନର ଆଲୋକ, ଯାହା ଅନ୍ତରର ସମସ୍ତ ଅନ୍ଧକାରକୁ ଦୂର କରି ଆଲୋକିତ କରିତୋଳେ। ଦୀକ୍ଷା ଅର୍ଥ ଦିବ୍ୟ ଜ୍ଞାନ, ଦିବ୍ୟ ଚେତନା, ଦିବ୍ୟ ପ୍ରେରଣା, ଯାହା ସମସ୍ତଙ୍କ ପାଇଁ ପାପ ବା ଅଜ୍ଞାନର ଅନ୍ତ କରିଦିଏ। ସବୁଠୁ ବଡ଼ କଥା ହେଲା, ଜୀବନରେ ଯେବେ ଗୁରୁଙ୍କ ପାଖରୁ ଦୀକ୍ଷା ଆଣିବ, ସେଇ ଦିନଠାରୁ ଆରମ୍ଭ ହୁଏ ଜୀବନରେ ନୂଆ ଦିଗ, ନୂଆ ଅଧ୍ୟାୟ, ନୂଆ କରି ଜୀବନକୁ ଉପଭୋଗ କରିବାର ଆଶା, ଉଦ୍ଦୀପନା। ବନ୍ଧୁଗଣ, ଆଜି ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। ଦୀକ୍ଷାର ତାତ୍ପର୍ଯ୍ୟ ବୁଝାଇବାକୁ ଯାଇ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର କ'ଣ କହିଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ମନୁଷ୍ୟକୁ ତାହାର ଜୀବନ ପଥରେ ଦକ୍ଷ କରି ତୋଳିବା ନିମନ୍ତେ ସତ ଦୀକ୍ଷାର ସରଳ ଉପାୟ ନିର୍ଦ୍ଧାରଣ କରିଛନ୍ତି। ଦୀକ୍ଷା ନିଅ, ଅର୍ଥାତ୍ କିଛି ନିୟମ ଗ୍ରହଣ କର। ଅଚ୍ୟୁତ ଅନୁରାଗ ଉଦ୍ଦୀପନାରେ ତୁମର ଯାହା କିଛି ଅନ୍ୟୁତ ସାମଞ୍ଜସ୍ୟରେ ଆପୁରୟମାଣ ଆଚାର୍ଯ୍ୟ ବା ଇଷ୍ଟଙ୍କଠାରେ କେନ୍ଦ୍ରାୟିତ କରି ସକ୍ରିୟ ଅନୁସରଣରେ ଆଉ ଏଇ କେନ୍ଦ୍ରାୟିତ ପ୍ରାଜ୍ଞ ଅଭିନନ୍ଦନ ବିବର୍ତ୍ତିତ ହୋଇ ସାର୍ଥକ ହୋଇଉଠୁ ଈଶ୍ୱରଙ୍କଠାରେ। ଏହା ହିଁ ହେଉଛି ଦୀକ୍ଷାର ତାତ୍ପର୍ଯ୍ୟ। ଏବେ ଆସନ୍ତୁ ଏହାକୁ ଅତି ସରଳ ଭାବରେ ବୁଝିବାକୁ ଚେଷ୍ଟା କରିବା। ଦୀକ୍ଷାର ଅର୍ଥ କ'ଣ? ଗୋଟିଏ ପ୍ରଶ୍ନ ହେଉଛି, କ'ଣ ପାଇଁ ଦୀକ୍ଷା ନେବା ଉଚିତ? ବନ୍ଧୁଗଣ, ସଂସାର ଏକ ମହାକ୍ଷେତ୍ର। ଏଠାରେ ନାନା ପ୍ରକାରର ପର୍ଯ୍ୟାୟ ଭିତର ଦେଇ ମଣିଷକୁ ଗତି କରିବାକୁ ପଡ଼ିଥାଏ। ପୁତ୍ର ହିସାବରେ, ପତି ହିସାବରେ, ବନ୍ଧୁ ବାନ୍ଧବ ହିସାବରେ, ପଡ଼ୋଶୀ ହିସାବରେ, ନାଗରିକ ହିସାବରେ ଅନେକ ଦାୟ ଦାୟିତ୍ୱ ରହିଛି। ଏହା ସହିତ ନିଜର ସ୍ୱାସ୍ଥ୍ୟ, ଶାରୀରିକ ଓ ମାନସିକ ବିପର୍ଯ୍ୟୟର ନାନା କାରଣ ମଧ୍ୟ ରହିଛି। ସେଇ ସବୁରୁ ନିଜକୁ ରକ୍ଷା କରିବା ଏତେ ସହଜସାଧ୍ୟ ନୁହେଁ ବନ୍ଧୁଗଣ। ନାନା ଶ୍ରେଣୀର ବ୍ୟକ୍ତିଙ୍କର ସାହଚର୍ଯ୍ୟ ଲାଭ ତ ନିଶ୍ଚୟ କରୁଛେ, ସେଥିରେ ନିଜତ୍ୱ ରକ୍ଷା କରିବା ମଧ୍ୟ ବଡ଼ କଷ୍ଟକର ବ୍ୟାପାର। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ନିଜକୁ ସିଧା କରି ଉପସ୍ଥିତ ରଖିବା ଅତି କଠିନ ହୋଇପଡ଼େ। ଏଣୁ ମାରିଲେ ଗୋହତ୍ୟା, ତେଣୁ ମାରିଲେ ବ୍ରହ୍ମହତ୍ୟା। ଅତଏବ ମସ୍ତିଷ୍କର ଭାରସାମ୍ୟ ରକ୍ଷା କରିବା ଅସମ୍ଭବ ହୋଇପଡ଼େ। ଏଥିପାଇଁ ସେହି ପ୍ରକାରର ସତ୍ ଚାଳକଙ୍କର ଶରଣାଗତ ହେବାକୁ ହୁଏ, ଯିଏକି ମଣିଷକୁ ସବୁ ପ୍ରକାର ସମସ୍ୟା ଜାଲରୁ ଉଦ୍ଧାର କରିପାରିବେ ଏବଂ ଏହି କର୍ମଯୁଦ୍ଧ କ୍ଷେତ୍ରରେ ଆମକୁ ଦୃଢ଼ କରି ତୋଳି ଗଢ଼ିପାରିବେ ଆଉ ଦକ୍ଷତା ବଢ଼ାଇ ଆମକୁ ଜଞ୍ଜାଳ ଜଟିଳତାରୁ ମୁକ୍ତ କରିବା ପାଇଁ ଆମ ଭିତରେ ଶକ୍ତି ସାହସ ପ୍ରଦାନ କରିପାରିବେ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ପ୍ରତିଟି ବ୍ୟକ୍ତିକୁ ଦୀକ୍ଷା ଗ୍ରହଣର ବିଧାନ ଦେଇ କହିଛନ୍ତି, ଦୀକ୍ଷା ମାନେ ତାହା ହିଁ ନିଷ୍ଠା ଆକୁତିର ସହିତ ଯାହାର ଅନୁଶୀଳନ ଭିତର ଦେଇ ମଣିଷ ସବୁ ଦିଗରୁ ଦକ୍ଷ ହୋଇ ଉଠେ। ସର୍ବତୋ ଭାବେ ସବୁ ଦିଗରୁ ଦକ୍ଷ ହେବା ହିଁ ଦୀକ୍ଷାର ମୌଳିକ ଉଦ୍ଦେଶ୍ୟ। ଉନ୍ନତିର କୁଷ୍ଠିତନ୍ତ୍ରକୁ ବଜାଇ ରଖି ଚାଲିବା, ଏଇ ତ ଦୀକ୍ଷାର ମୂଳ ଅର୍ଥ। ଜଣେ ଗୁରୁଭାଇ ପ୍ରଶ୍ନ କଲେ, ଯଦି ସଦ୍ଗୁରୁ ଲାଭ ନ କରିଥାଅ କିନ୍ତୁ ଆକୁଳ ଆଗ୍ରହ ନେଇ ଭଗବାନଙ୍କୁ ଡାକ, ଭଗବାନଙ୍କ ପଥରେ ଚାଲ, ଭଗବାନଙ୍କ ଅନୁଗ୍ରହ କ'ଣ ସେ ପାଇବନି? ଭଗବାନଙ୍କ ଆଶୀର୍ବାଦ କ'ଣ ତାଠାରୁ ଦୂରେଇ ଯିବ? ଭଗବାନ କ'ଣ ଏତେ ନିର୍ଦ୍ଦୟୀ? ଏହି ପ୍ରଶ୍ନ ଶୁଣି ଈଷତ ହସି ଶ୍ରୀ ଶ୍ରୀ ଠାକୁର କହିଲେ, ଧ୍ରୁବ କାଳେ ପଦ୍ମ ପଲାଶ ଲୋଚନ ପାଇଁ ପାଗଳ ହୋଇଯାଇଥିଲେ। ଦିନ ରାତି ତାଙ୍କୁ ବ୍ୟାକୁଳ ହୋଇ ଡାକନ୍ତି। ତାଙ୍କର ସେଇ ଡାକ ଶୁଣି ପଦ୍ମ ପଲାଶ ଲୋଚନଙ୍କର ସିଂହାସନ ବି ଟଳି ଉଠିଲା। କିନ୍ତୁ ସେତେବେଳେ ସିଏ ତାଙ୍କୁ ଦର୍ଶନ ଦେଇପାରିନଥିଲେ। ସେ ନାରଦଙ୍କୁ ଡାକି କହିଲେ, ନାରଦ, ତୁମେ ଧ୍ରୁବକୁ ଦୀକ୍ଷା ଦିଅ, ତା ନହେଲେ ମୁଁ ଦେଖା ଦେଇପାରୁନି। ସେତେବେଳେ ନାରଦ ତୁରନ୍ତ ଆସି ଧ୍ରୁବଙ୍କୁ ଦୀକ୍ଷା ଦେଲେ ଆଉ ତାପରେ ପଦ୍ମପଲାଶ ଲୋଚନ ଆବିର୍ଭୂତ ହେଲେ। ପରମପିତାଙ୍କୁ କେହି ଯଦି ଆନ୍ତରିକ ଭାବେ ଚାହେଁ, ସେ ନିଜେ ବି ଖୋଜାଖୋଜି କରେ ଆଉ ପରମପିତାଙ୍କ ଦୟାରୁ ତାର ବି ଯୋଗାଯୋଗ ବି ହୋଇଯାଏ, କିନ୍ତୁ ତାଙ୍କର ଦର୍ଶନ ମିଳେ ନାହିଁ କି ତାଙ୍କର କୃପା ଆଶୀର୍ବାଦ ଲାଭ କରି ହୁଏ ନାହିଁ। ତାଙ୍କୁ ପାଇବାକୁ ଗଲେ କରିବାକୁ ହେବ, କରି ହୁଅ, ହୋଇପାଅ। ଶ୍ରୀ ଶ୍ରୀ ଠାକୁର କହିଲେ, ଦକ୍ଷ ଧାତୁରୁ ଦୀକ୍ଷା ହୋଇଛି। ଦକ୍ଷ କଥାର ମାନେ ହେଉଛି ଆବିଲିଟି। ଦୀକ୍ଷା ଦକ୍ଷତା ଆମ ଭିତରେ ଏଇ ମନୋବଳ ସଞ୍ଚାର କରେ। କିନ୍ତୁ ଆମମାନଙ୍କର ଏପରି ଧାରଣା ଘର କରି ଯାଇଛି ଯେ ଭାବୁଛୁ ଟିକିଏ ଜପତପ କରିଦେଲି, ମୁଖରେ ଜୟଗୁରୁ ଜୟଗୁରୁ ବୋଲି କହିଦେଲି, ସେଥିରେ ସବୁ ଧର୍ମ ହୋଇଗଲା। ତାହା କିନ୍ତୁ ନୁହେଁ। ସୁକେନ୍ଦ୍ରିକ ହୋଇ ବାସ୍ତବକରଣରେ ଯାହା ଯାହା କରଣୀୟ ତା ଯଦି ଦକ୍ଷତାରେ ଉପନୀତ ହୋଇ ନ ଉଠିଲା, ତାହେଲେ ସବୁ ପଣ୍ଡ। ତେଣୁ ମନେ କରେ ପୂଜ୍ୟପାଦ ଦାଦା ତାଙ୍କ ଶ୍ରୀମୁଖରୁ ଶୁଣିଥିବା ସେଇ ଅମୃତ କଥାରୁ କେଇ ପଦ ଆପଣମାନଙ୍କ ପାଖରେ ରଖିବି। ମୋର ଆଶା ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାକି ଆମମାନଙ୍କ ପାଖରେ ଏଭଳି ପ୍ରଶ୍ନ ଯେଉଁଠି ବି ଆସେ, ଆମେ କିଛି ତାଙ୍କୁ କହିପାରିବା। ଶ୍ରୀ ଶ୍ରୀ ଠାକୁରଙ୍କର ଏ ଅମୃତ କଥା କେଇ ପଦ ଶୁଣିଲେ ବୋଧ ହୁଏ ସେମାନେ ତରଳି ଯାଇପାରନ୍ତି, ସେମାନେ କଥାକୁ ଠିକ୍ ବୁଝିପାରନ୍ତି। ପୃଥିବୀର ଯେକୌଣସି ଦେଶର ଯେକୌଣସି ସମ୍ପ୍ରଦାୟର ମଣିଷ ହେଉନା କାହିଁକି, ସତ ଦୀକ୍ଷା ମାଧ୍ୟମରେ ସଦ୍ଗୁରୁ ଗ୍ରହଣ କରିବା ଏକାନ୍ତ ପ୍ରୟୋଜନ। କାରଣ ପ୍ରତ୍ୟେକ ମଣିଷର ଦୀକ୍ଷା ନେବା ପରେ ଜୀବନ ଚଳନାରେ ନିଶ୍ଚୟ ପରିବର୍ତ୍ତନ ଆସିଥାଏ। ପ୍ରତ୍ୟେକ ମଣିଷ ଚାହେଁ ବଞ୍ଚି ରହିବାକୁ ଓ ବଢ଼ି ଚାଲିବାକୁ, ଯାହା ସମ୍ଭବ ହୁଏ ଏଇ ସତ ଦୀକ୍ଷା ମାଧ୍ୟମରେ। ଏହା ହେଉଛି ଜୀବନ ଓ ବୃଦ୍ଧିର ଦୀକ୍ଷା। ସେମାନଙ୍କର ସଂସ୍କାର, ସଂସ୍କୃତି, ଦେଶ କାଳପାତ୍ର ଅନୁଯାୟୀ ଯୁଗୋପଯୋଗୀ ଭାବରେ ପରିମାର୍ଜିତ ଓ ପରିପୂରିତ ହୋଇଥାଏ। ସୁଖ, ଶାନ୍ତି, ଆନନ୍ଦରେ ବଞ୍ଚିବାକୁ ହେଲେ ମନୁଷ୍ୟ ଜୀବନରେ ଏକାନ୍ତ ପ୍ରୟୋଜନ ଜଣେ କେନ୍ଦ୍ର ପୁରୁଷ, ଆଦର୍ଶ ଆଚାର୍ଯ୍ୟ, ସଦ୍ଗୁରୁ, ଯାହାଙ୍କ ଆଦେଶ ନିର୍ଦ୍ଦେଶକୁ ପାଥେୟ କରି ଚାଲିଲେ ତାର ଜୀବନଟି ସୁନିୟନ୍ତ୍ରିତ ଓ ସୁପରିଚାଳିତ ହେବ। କେତେ ସୁନ୍ଦର ଭାବରେ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଆମମାନଙ୍କୁ ବୁଝାଇ କହୁଛନ୍ତି, ଯାହା ଶ୍ରୀ ଶ୍ରୀ ଠାକୁରଙ୍କ ସ୍ୱତଃ ଶ୍ରୀମୁଖ ନିଃସୃତ କଥା ହୁଏତ ଆମେମାନେ ଆଜି ବି ଭୁଲି ଯାଉଛେ। ତେଣୁ ଶ୍ରୀ ଶ୍ରୀ ଠାକୁର କହିଲେ, ସଦ୍ଗୁରୁଙ୍କର ଶରଣାପନ୍ନ ହୁଅ, ସତନାମ ମନନ କର ଆଉ ସତସଙ୍ଗର ଆଶ୍ରୟ ଗ୍ରହଣ କର। ମୁଁ ନିଶ୍ଚୟ କରି କହୁଛି, ତୁମକୁ ଆଉ ତୁମର ଉନ୍ନୟନ ପାଇଁ ଭାବିବାକୁ ହେବ ନାହିଁ। ପୁଣି କହିଲେ, ସଦ୍ଗୁରୁଙ୍କୁ ପାଇଲେ ହିଁ ସମୟ ଓ ଅବସ୍ଥା ବିବେଚନା ନ କରି ତତ୍କ୍ଷଣାତ୍ ଯିଏ ଦୀକ୍ଷା ଗ୍ରହଣ ନ କରେ, କାଳ ତାର ପାତକୀ ଅଙ୍କୁଶରେ ଦିଗହରା ସର୍ବନାଶରେ ତାକୁ ଟାଣିବାକୁ କୌଣସି ମତେ ଛାଡ଼ିବ ନାହିଁ। ଆଉ ଏଇ ସଦ୍ଗୁରୁ ହେଉଛନ୍ତି ସିଏ, ଯିଏ ଜୀବନ ବୃଦ୍ଧିର ଚଳନୀ ଗୁଡ଼ିକୁ ହାତ କଲମରେ ଆୟତ୍ତ କରି ଜାଣିବାରେ ଶ୍ରେଷ୍ଠ ବା ଗୁରୁ ହୋଇଛନ୍ତି। ଶ୍ରୀ ଶ୍ରୀ ଠାକୁର ପୁଣି କହିଲେ, ସତ ଦୀକ୍ଷା ତୁଇ ଏଖୁନି ନେ, ଇଷ୍ଟତେ ରାଖ ସାମ୍ପ୍ରୀତି, ମରଣ ତାରଣ ଏ ନାମ ଜପେ, କାଟେଇ ଅକାଳ ଯମ ଭୀତି। ଜୀବନକୁ ଯିଏ ଜାଣିଛନ୍ତି, ଅର୍ଥାତ୍ ଜୀବନର ସର୍ବବିଧ ସମସ୍ୟାର ସମାଧାନ କରି ମଣିଷକୁ ଯିଏ ପରମ ମଙ୍ଗଳ ପଥରେ ଆଗେଇ ନେଇଯାଇ ପାରନ୍ତି, ଏଭଳି ମହାନ ଆଦର୍ଶଙ୍କୁ ଜୀବନର କେନ୍ଦ୍ର କରି ଚଳିବା ହିଁ ଜୀବନ ବୃଦ୍ଧି ପଥରେ ଅଗ୍ରସର ହେବାର ରାଜପଥ, ଅମୃତ ଅମୂଲ୍ୟ ପଥ। ସେଇ ଆଦର୍ଶ ପୁରୁଷଙ୍କୁ କେନ୍ଦ୍ର କରି ଚଳିବାର ପ୍ରଥମ ପଦକ୍ଷେପ ହେଲା ଦୀକ୍ଷା। ଏତେ ସବୁ ଶ୍ରୀ ଶ୍ରୀ ଠାକୁର କହିଲା ପରେ ବି ଆଜି ସମାଜରେ କାହିଁକି କେଜାଣି ଦୀକ୍ଷାକୁ ନେଇ ଆପଣମାନଙ୍କ ମନରେ ଏତେ ଭୟ କାହିଁକି, ଏତେ ପ୍ରଶ୍ନ କାହିଁକି, ବୁଝିବାକୁ ଥରେ ଚେଷ୍ଟା କର। ସେଦିନ ଭଗବାନ ଶ୍ରୀକୃଷ୍ଣ ଭକ୍ତ ଅର୍ଜୁନକୁ କହିଥିଲେ, ନାସ୍ତି ବୁଦ୍ଧିରଯୁକ୍ତସ୍ୟ ନ ଚ ୟୁକ୍ତସ୍ୟ ଭାବନା ନ ଚାଭାବୟତଃ ଶାନ୍ତିର ଶାନ୍ତସ୍ୟ କୁତଃ ସୁଖମ୍। ଯିଏ ସେ ଆଦର୍ଶ ପୁରୁଷଙ୍କଠାରେ ଯୋଗଯୁକ୍ତ ହୋଇପାରି ନାହିଁ, ସେ କେବେ ହେଲେ ବାସ୍ତବ ସୁଖ ଶାନ୍ତିର ଅଧିକାରୀ ହୋଇପାରିବ ନାହିଁ। ଠିକ୍ ଏହି କଥା ଦୀର୍ଘ 600 ବର୍ଷ ପୂର୍ବରୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଥିଲେ, ଯିଏ ଭବିଷ୍ୟ ଦେଖିପାରୁଥିଲେ। ସେ କ'ଣ କହିଥିଲେ? ପୂର୍ବ ଭିଡ଼ିଓରେ ବି ମୁଁ ଆପଣମାନଙ୍କୁ କହିଥିଲି, ପୁଣି ଥରେ କହିବାକୁ ଚାହେଁ। ଲୀଳା ମାନ ହେବ, କୀର୍ତ୍ତି ରହିଯିବ ଅନୁକୂଳ ନାମ ଧରି, ଦେଶ ବିଦେଶରୁ ଭକତେ ଆସିବେ ସତସଙ୍ଗ ଆଶ୍ରା କରି। ସତ ନାମ ଗୋଟି ଉଚ୍ଚାରି ବୋଲିବେ, ଭକତଙ୍କ ହେବ ମେଳା, ଶୂନ୍ୟ ମାର୍ଗେ ରହି ଅଚ୍ୟୁତ ଦେଖିବେ ଯୁଗ ପୁରୁଷଙ୍କ ଲୀଳା। ଏକଥା ସେ ସେଇଦିନ ଲେଖିଦେଇ ଯାଇଥିଲେ, ଯାହା ଆଜି ଆମେମାନେ ତାକୁ ପଢ଼ି ତାଙ୍କର ମର୍ମ ବୁଝିପାରୁଛେ। ଏକଥା କହିବା ଅନସ୍ୱୀକାର୍ଯ୍ୟ ଯେ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ବର୍ତ୍ତମାନ ସଦ୍ଗୁରୁ ରୂପରେ ଗ୍ରହଣ କରିବାକୁ ଆଜି ଅନେକଙ୍କ ମନରେ ଅନେକ ପ୍ରଶ୍ନ, ଅନେକ ଦ୍ୱନ୍ଦ୍ୱ। କିନ୍ତୁ ଆଜିର ବିପର୍ଯ୍ୟସ୍ତ ସମାଜକୁ ଦେଖିଲେ ଲକ୍ଷ୍ୟ କରିହୁଏ, ଆଜି ପ୍ରକୃତିର ଯେଉଁ ତାଣ୍ଡବ ଲୀଳା ଆପଣମାନେ ଦେଖୁଛନ୍ତି, ଆଜି ଜନ୍ମ ମୃତ୍ୟୁର ଯେଉଁ ସନ୍ଧିକ୍ଷଣ ପହଞ୍ଚିଛି ଆମ ପାଖରେ, ଆପଣ ଥରେ ଚିନ୍ତା କରି ଦେଖନ୍ତୁ, ଆମେ ଯେଉଁ ପଥରେ ଚାଲୁଛେ ତା କେତେ ଦୂର ଗ୍ରହଣୀୟ। ପ୍ରକୃତି ବି ଆଜି ସେସବୁ ସହିପାରୁନାହିଁ, ଆଉ ଭଗବାନ କ'ଣ ସହିବେ? ସେଇଥିପାଇଁ ଏଇ କଳି ଯୁଗରେ ଭଗବାନଙ୍କର ଗୁରୁ ରୂପରେ ଏତେ ପ୍ରକାରର ଅବତାର ନେଇ ଆସୁଛନ୍ତି। ଆପଣମାନେ କହିପାରନ୍ତି, ପ୍ରତ୍ୟେକ ଯୁଗରେ ତ ଭଗବାନ ଗୋଟିଏ ଅବତାର ନେଇ ଆସନ୍ତି, ଏ କଳି ଯୁଗରେ ଆଉ କେତେ ଅବତାର ନେଇ ଆସିବେ? ଆପଣମାନେ ଠିକ୍ ବୁଝିଛନ୍ତି। ମନେ ହୁଏ ସେ ଯୁଗରେ କିଛିଟା ଅନ୍ୟାୟ ଅତ୍ୟାଚାର ହେଉଥିଲା, ଯାହା ପାଇଁ ପ୍ରଭୁ ଗୋଟିଏ ଅବତାରରେ ତାକୁ ନାଶ କରିପାରୁଥିଲେ। ଆଜି ତ ଘରେ ଘରେ ଅନ୍ୟାୟ, ଅନୀତି, ଅଧର୍ମର ସୀମା ଲଙ୍ଘି ଚାଲିଛି, ଯେଉଁଠି ଭକ୍ତଙ୍କ କଥା ତ ଛାଡ଼ନ୍ତୁ, ସାଧାରଣ ଲୋକମାନେ ବି ସେଥିରୁ ବର୍ତ୍ତି ନାହାନ୍ତି। ଏସବୁର ଭବିଷ୍ୟ ସେଇ ପରମ ମହାପୁରୁଷମାନେ ଜାଣି ଯେଉଁ ସବୁ ଶାସ୍ତ୍ରରେ ଲେଖି ଯାଇଛନ୍ତି, ସେସବୁ ଶୁଣିଲା ପରେ ବି ଆଜି ଅନେକଙ୍କ ମନରେ ଅବିଶ୍ୱାସ କେଉଁଠି ଉତ୍ପନ୍ନ ହେଉଛି? ଯଦି ତାଙ୍କର ଲେଖା ସବୁ ଭୁଲ ପ୍ରମାଣିତ ହେଉଛି, ତାହେଲେ ଏଇ ଯେଉଁ ବିପର୍ଯ୍ୟସ୍ତ ଘଟୁଛି, ଏ ଯେଉଁ ସମାଜ ବିଶୃଙ୍ଖଳାକୁ ଡାକି ବିନାଶ ହେବାରେ ଲାଗିଛି, ତାକୁ ଅଟକାଇ ପାରିବେ? ତାର ଗୋଟାଏ ଉପାୟ ହେଉଛି ତାଙ୍କୁ ମାନିବାକୁ ହେବ। ସମସ୍ତ ଗୁରୁଙ୍କୁ, ସମସ୍ତ ଗୁରୁଙ୍କର ଶରଣାପନ୍ନ ହେବାକୁ ହେବ। ଆମ ଜୀବନର ଅନ୍ଧକାରରୁ ଆମକୁ ଆଲୋକକୁ ନେଇ ସେଇ ସତ ମାର୍ଗରେ ଚାଳିତ କରିବାର ବାଟ ସେ ହିଁ ଦେଖାଇ ପାରନ୍ତି। ଆଚାର୍ଯ୍ୟ ରୂପରେ ବରଣ କରିବାକୁ ହେବ ତାଙ୍କୁ, ତାଙ୍କର ପ୍ରଦତ୍ତ ସତ ଦୀକ୍ଷା ମାଧ୍ୟମରେ। ଗୁରୁକେନ୍ଦ୍ରିକ ଚଳନରେ ହିଁ ହୁଏ ମାନବ ଜୀବନର ପରିପୂର୍ଣ୍ଣ ବିକାଶ ଓ ପରମ ପ୍ରାପ୍ତି। ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ସେଦିନ ସେଇ କମ୍ପୁ କଣ୍ଠରେ ଘୋଷଣା କଲେ, ମନୁଷ୍ୟର ପ୍ରଧାନ ଶତ୍ରୁ ହେଉଛି ଏହି ମନ। ଏହାକୁ ଓଲଟାଇ ଦେଲେ ନମ ହୋଇଯାଏ। ଅର୍ଥାତ୍ ଆଚାର୍ଯ୍ୟଙ୍କୁ ଅନୁସରଣ ନତି ସ୍ୱୀକାର କରିବା ଫଳରେ ମନୁଷ୍ୟ ସକଳ ଜ୍ଞାନର ଅଧିକାରୀ ହୋଇଉଠେ। ଦୀକ୍ଷା ଗ୍ରହଣ କରି ମନୁଷ୍ୟ ଯଜନ ଯାଜନ ଇଷ୍ଟବୃତ୍ତି ପରିପାଳନ କଲେ ଅକାଳ ମୃତ୍ୟୁକୁ ମଧ୍ୟ ଦୂରକୁ ହଟେଇ ଦେଇଥାଏ। ତେଣୁ ଶ୍ରୀ ଶ୍ରୀ ଠାକୁର କହିଲେ, ଯଜନ ଯାଜନ ଇଷ୍ଟବୃତ୍ତି କରିଲେ କାଟେ ମହାଭୀତି। ଆପଣମାନଙ୍କ ମନରେ ପ୍ରଶ୍ନ ଏବେ ବି ଆସୁଥିବ କି ଏତେ ଗୁରୁ ଅଛନ୍ତି, କାହାର ତ କାହିଁ ଯଜନ ଯାଜନ ଇଷ୍ଟବୃତ୍ତି ଭଳି ପ୍ରଥା ନାହିଁ, ଇଏ କେଉଁ ଗୁରୁ ଯେ ଆଙ୍କର ଏତେ ନିୟମ ମାନିବାକୁ ପଡ଼ିବ? ଆଜ୍ଞା, ପ୍ରତ୍ୟେକ ମଣିଷକୁ ଏକ ସୁପଥରେ ଚାଲିବାକୁ ହେଲେ କେତୋଟି ନିୟମ ରହିବା ଆବଶ୍ୟକ। ଯେପରି ରୋଡ଼ରେ ଗାଡ଼ି ଚଲାଇଲା ବେଳେ ଆମକୁ ଟ୍ରାଫିକ୍ ନିୟମ ମାନିବାକୁ ପଡ଼େ। ଆପଣମାନେ ବି ଜାଣିଥିବେ, ଅନେକ ପ୍ରକାର ଗାଡ଼ି ଚଳାଇବା ପାଇଁ ଆମକୁ ଲାଇସେନ୍ସ ବି କରିବାକୁ ପଡ଼େ। ଆଉ ଯେତେବେଳେ ଆମେ ଲାଇସେନ୍ସ ପାଇଁ ପରୀକ୍ଷା ଦେବାକୁ ଯାଉ, ସେସବୁର ଧାରାକୁ ଆମକୁ ପରିପାଳନ କରିବାକୁ ପଡ଼େ। ଅନେକ ପ୍ରକାରର ଟ୍ରାଫିକ୍ ନିୟମକୁ ଅଳ୍ପେ ବହୁତେ ଜାଣିବାକୁ ପଡ଼େ, ନହେଲେ ଆମକୁ ରୋଡ଼ରେ ଗାଡ଼ି ଚଳାଇବା ପାଇଁ ସେ ଲାଇସେନ୍ସ ପ୍ରାପ୍ତ ହୁଏ ନାହିଁ ବନ୍ଧୁଗଣ। ଠିକ୍ ସେଇଭଳି ଆମକୁ ଆମର ଜୀବନର ପଥରେ ବିନା ଦ୍ୱନ୍ଦ୍ୱ ବାଧାରେ, ବିନା ବିପଦ ଆପଦରେ ବିଭିନ୍ନ ପ୍ରକାରର ଅସୁବିଧାକୁ ଦୂରେଇ ଚାଲିବାକୁ ହେଲେ ତ ସେଇ କିଛିଟା ନିୟମକୁ ମାନି ଚାଲିବାକୁ ହେବ। ଏଠି ତର୍କ କରି କିଛି ଲାଭ ନାହିଁ ବନ୍ଧୁଗଣ। ଆପଣ ଦେଖନ୍ତୁ, ପ୍ରତ୍ୟେକ ଜୀବନରେ କିଛି ପାଇବାକୁ ହେଲେ କିଛି ନା କିଛି ବାଟ ଦେଇ ଆମକୁ ତାର ସେଡ୍ୟୁଲକୁ ଫଲୋ କରିବାକୁ ହେବ। ତାର କେତୋଟି ନିୟମ ରହିଛି। ପ୍ରତ୍ୟେକ ଦିଗରେ ଯେକୌଣସି ଲୋକ ଜୀବନର ସଫଳତାକୁ ପାଇବାକୁ ଚାହାନ୍ତି, ତାଙ୍କର ଜୀବନର ପଛକୁ ଲକ୍ଷ୍ୟ କରନ୍ତୁ, ସେ କୌଣସି ନା କୌଣସି ପଥର ଅନୁଶୀଳନ ଦେଇ ଅନୁସରଣ କରି ସେଇ ଶୀର୍ଷରେ ପହଞ୍ଚିଛନ୍ତି। ବିନା ରୁଟିନରେ କେହି ଆଜି ପର୍ଯ୍ୟନ୍ତ ଆଗକୁ ବଢ଼ିପାରିନାହାନ୍ତି କି କୌଣସି ଶୀର୍ଷରେ ପହଞ୍ଚି ପାରିନାହାନ୍ତି। ଠିକ୍ ସେଇଭଳି ଯଦି ଜୀବନର ପ୍ରକୃତ ଉଦ୍ଦେଶ୍ୟକୁ ବୁଝିବାକୁ ହୁଏ, ଜୀବନର ପ୍ରକୃତ ଶାନ୍ତି କେଉଁଠି ଜାଣିବାକୁ ହୁଏ, ତାହେଲେ ଆମକୁ ଏଇ ଦୀକ୍ଷା ମାଧ୍ୟମରେ ହିଁ ନିଜକୁ ପକେଇବାକୁ ହେବ, ନିଜକୁ ଚଲେଇବାକୁ ହେବ। ଠିକ୍ ଏଇଭଳି ନିଷ୍ଠା ସହକାରେ ନିୟମିତ ତାଙ୍କର ପ୍ରତିଟି କଥାକୁ ଅନୁସରଣ କରିବାକୁ ହେବ ଆଗ୍ରହ ସହକାରେ। ଆଉ ଏହାଦ୍ୱାରା ଆମ ଭିତରେ ଯେଉଁ ବୃତ୍ତି ନିୟନ୍ତ୍ରଣ ଆସେ, ତାପରେ ଆମେ ବୁଝିପାରେ ଯେ ପ୍ରକୃତରେ ଆମେ ଠିକ୍ ରାସ୍ତାରେ ଅଛୁ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ତାଙ୍କର ଶ୍ରୀମୁଖ ନିଃସୃତ ଏକ ସୁନ୍ଦର ବାଣୀରେ କହିଲେ, ଦୀକ୍ଷା ହେବାର କାରଣ ଜଣାଏ, ଏଣୁ ଦୀକ୍ଷାର ଏତେ ଦମ୍, କୃତି ଗୁରୁଙ୍କ ପାଖକୁ ଯାଇ ସାର୍ଥକ କର ଦୀକ୍ଷାର ଦାମ। ଶ୍ରୀ ଶ୍ରୀ ଠାକୁର ସ୍ପଷ୍ଟ ଭାବରେ କହିଲେ, ଦୀକ୍ଷା ହିଁ ସମସ୍ତଙ୍କର ଗ୍ରହଣ କରିବା ପ୍ରୟୋଜନ। କିଛି ଲୋକ ହୁଏତ ନାନା ଜାଗାରୁ ଦୀକ୍ଷା ଗ୍ରହଣ କରିଥାନ୍ତି। ହିନ୍ଦୁମାନଙ୍କର ବିଧି ଅଛି, ମହାପୁରୁଷ ବା ପୁରୁଷୋତ୍ତମ ଯେତେବେଳେ ଆସନ୍ତି ସେତେବେଳେ ତାଙ୍କୁ ଗ୍ରହଣ କରିବା ଉଚିତ। ତାଙ୍କୁ ଗ୍ରହଣ କଲେ ସବୁକିଛି ପୁରସ୍ଚରଣ ହୁଏ, ଆଉ ତାଙ୍କୁ କେନ୍ଦ୍ର କରି ସବୁ ଦୀକ୍ଷାର ସଂହତି ଆସେ। କିଏ ହୁଏତ ତାନ୍ତ୍ରିକ ଦୀକ୍ଷା ନେଇଛି, କିଏ ହୁଏତ ଶୈବ ମତରେ ଦୀକ୍ଷା ନେଇଛି। ସେ ସବୁ ଗୁଡ଼ିକର ଅନୁଷ୍ଠାନ କରନ୍ତୁ ବା ନ କରନ୍ତୁ, ଯଦି ମହାପୁରୁଷ ବା ପୁରୁଷୋତ୍ତମଙ୍କ ନିର୍ଦ୍ଦେଶିତ ପନ୍ଥାରେ ସାଧନ କରନ୍ତି, ସେଥିରେ ସେମାନଙ୍କର ଦୀକ୍ଷା ସାର୍ଥକ ହେବ। ସାଧୁ ନାଗ ମହାଶୟ ତ ଆଗରୁ ଦୀକ୍ଷା ନେଇଥିଲେ, କିନ୍ତୁ ରାମକୃଷ୍ଣ ଦେବଙ୍କୁ ପାଇଲା ପରେ, ତାଙ୍କ ପାଖରୁ ଦୀକ୍ଷା ନେଲା ପରେ ସେ କେବେ ବି ନିଜକୁ ପଛଘୁଞ୍ଚା ଦେଇନାହାନ୍ତି। ସେ ଅତି ଆଗ୍ରହ ସହକାରେ ତାଙ୍କ ପାଖରୁ ଦୀକ୍ଷା ନେଇଛନ୍ତି। ତାଦ୍ୱାରା ଏହି ଦୀକ୍ଷାରେ ସେ ସମସ୍ତ ଜୀବନର ଦିଗ ପୁରସ୍ଚରଣ ହୋଇଥିଲା। ଏହି ଭାବରେ ପୁରୁଷୋତ୍ତମକୁ ଗ୍ରହଣ କରିବାର ରୀତି ଯଦି ନଥାଏ, ବିଭିନ୍ନ ଦୀକ୍ଷା ପଦ୍ଧତି ଓ ସେଥିରେ ଦୀକ୍ଷିତ ଲୋକମାନେ ବିଚ୍ଛିନ୍ନ ହୋଇପଡ଼ିବେ। ଲୋକ ସହନ୍ତି ବୋଲି କଥାଟା ଆଉ ଆସେ ନା, ଭାବ ସବୁ ଆଉ ସହତି ହୁଏ ନା, ନାନା ମତ ଓ ପଦ୍ଧତିର ସମାଧାନ ଆଉ ହୁଏ ନା। ବିଭିନ୍ନ ପ୍ରକାରର ସଲ୍ୟୁସନ୍ ବା ସମାଧାନ ନ ହୋଇ ଯେଉଁ ଦୀକ୍ଷାରେ ମଣିଷ ଦୀକ୍ଷିତ ହେଉନା କାହିଁକି, ସେଥିରେ ପରମ ସମାଧାନ ଅର୍ଥାତ୍ ସାର୍ଥକ ବିନ୍ୟାସ ହୁଏ ନା। ନାନା ସମ୍ପ୍ରଦାୟର ସୃଷ୍ଟି ହୁଏ, ତାଦ୍ୱାରା କେହି କାହାକୁ ସହିପାରନ୍ତି ନାହିଁ, ଫଳରେ ବିରୋଧ ବଢ଼ିଯାଏ, ଏକୀକରଣ ହୁଏ ନା। ଆମର ହିନ୍ଦୁମାନଙ୍କ ମଧ୍ୟରେ ଧାରଣା ଅଛି ସର୍ବଦେବମୟ ଗୁରୁହ, ଅର୍ଥାତ୍ ଗୁରୁଙ୍କ ମଧ୍ୟରେ ସମସ୍ତ ଦେବତାଙ୍କୁ ଆମେ ଦେଖିବାକୁ ଚାହୁଁ। ଗୁରୁ ସେପରି ସର୍ବପରିପୂରକ ହେବା ଦରକାର ବାସ୍ତବ ଜୀବନରେ, ତା ନହେଲେ ବ୍ୟଷ୍ଟି ଓ ସମଷ୍ଟିର ସର୍ବାଙ୍ଗୀନ ଉନ୍ନତି ସମ୍ଭବ ନୁହେଁ। ତାଙ୍କ ପାଖରେ ଦୀକ୍ଷା ଗ୍ରହଣ ପ୍ରଥମ ଓ ପ୍ରଧାନ, ଏବଂ ଯାହା କିଛିକୁ ସଙ୍ଗତିଶୀଳ ଅନ୍ୱୟୀ ତାତ୍ପର୍ଯ୍ୟର ଭିତର ଦେଇ ସତ୍ତା ପୋଷଣୀ କରି ତୋଳିବା ହିଁ ହେଲା ଆମ ଜୀବନର ତପସ୍ୟା। ତାକୁ ହିଁ କୁହାଯାଏ ଶିକ୍ଷା। ଜୀବନ ପାଇଁ ପ୍ରୟୋଜନୀୟ ଯାହା କିଛି ତାର ଜୀବନୀୟ ବିନ୍ୟାସ ଯେତେବେଳେ କରିପାରିବା, ସେତେବେଳେ ହିଁ ତ ଶିକ୍ଷା ସାର୍ଥକ ହେବ। ଆମେ ବେଦ, ଉପନିଷଦ, ବିଜ୍ଞାନ, ସାହିତ୍ୟ, ଅଙ୍କ, ଦର୍ଶନ ଯାହା ହିଁ ପଢ଼ୁନା କାହିଁକି, ତା ମଧ୍ୟରେ ଯଦି କମନ୍ ଥ୍ରେଡ୍ସ ନ ପାଉ, ଏକ ସୂତ୍ର ସଙ୍ଗତି ଯଦି ଖୋଜି ନ ପାଉ, ତେବେ ସେ ପଢ଼ାର କିଛି ଦାମ ନାହିଁ। ତେଣୁ ସମସ୍ତ ପ୍ଲାନ୍, ଆମର ପରିକଳ୍ପନା, କାର୍ଯ୍ୟକ୍ରମ, ପ୍ରତିଷ୍ଠାନ ଏପରି କରିବା ଉଚିତ। ଜଣେ ଭକ୍ତ ଶ୍ରୀ ଶ୍ରୀ ଠାକୁରଙ୍କୁ ଆହୁରି ପ୍ରଶ୍ନ କରନ୍ତି ଯେ ଦୀକ୍ଷା ନେବା ସମ୍ବନ୍ଧରେ ଆପଣ ଆଉ କ'ଣ କହିବାକୁ ଚାହାନ୍ତି? ଶ୍ରୀ ଶ୍ରୀ ଠାକୁର ହସି ହସି କହିଲେ, ଶୁଣ୍ଢିର ଦୋକାନକୁ ଯାଇ ଯଦି ଜିଜ୍ଞାସା କରାଯାଏ, ସେ କହିବ ଏକ ଗ୍ଲାସ ଖାଅ। ବନ୍ଧୁଗଣ, ଆମେ ସଭିଏଁ ସୁଖ ଶାନ୍ତିରେ ବଞ୍ଚିବାକୁ ବଢ଼ିବାକୁ ଚାହୁଁ। କେହି ଦୁଃଖରେ ବା ମୃତ୍ୟୁ ଚାହାନ୍ତିନି। ଏଣୁ ଏଇ ମୃତ୍ୟୁ ପଥରୁ ଅମୃତ ପଥକୁ ଦୀକ୍ଷା ହିଁ ଆଣିପାରେ। ତେଣୁ ଶ୍ରୀ ଶ୍ରୀ ଠାକୁର ଏତେ ଜୋର କରି କହିଛନ୍ତି, ଦୀକ୍ଷା ନେଇ ଶିକ୍ଷା ଧର, ଆଚାର୍ଯ୍ୟଙ୍କୁ କରି ସାର, ଆଚରଣ ବୋଧ ଚୟନେ ଜ୍ଞାନର ସାଗର ହୁଅ ନା ପାର। ତେଣୁ ଦୀକ୍ଷା ଗ୍ରହଣ କରି ଶିକ୍ଷାକୁ ଧରିବା ଉଚିତ। ଆଚାର୍ଯ୍ୟଙ୍କୁ ଅନୁସରଣ କରି ତାଙ୍କର ସୁଆଚରଣକୁ ମଥାରେ ବହନ କରି ଦୀକ୍ଷିତ ଜଣକ ଭଲ ମଣିଷ ବା ଭଲ ମା ହୋଇଉଠେ। ତେବେ ବନ୍ଧୁଗଣ, ଆଶା କରେ ଏତେ ଦିନ ପରେ ଦୀକ୍ଷା କଥାର ସମସ୍ତ ଅର୍ଥ ବେଶ ଭଲ ଭାବରେ ବୁଝିପାରିଥିବେ। ମୋର ସମସ୍ତ ପ୍ରିୟ ପରିଜନ ଆଉ ବୋଧେ କେବେ ଦୀକ୍ଷାକୁ ନେଇ ଭୟଭୀତ ହେବେ ନାହିଁ। ଯାହା ଆମର ବଞ୍ଚିବା ବଢ଼ିବା ପାଇଁ ମଙ୍ଗଳଦାୟକ, ସେଥିରୁ ଭୟ କରିବାର କ'ଣ ଆବଶ୍ୟକ? ବରଂ ଅନୁରୋଧ, ଯେଉଁମାନେ ଭଲ ଭାବେ ବୁଝିପାରିଥିବେ ଆମକୁ କମେଣ୍ଟସରେ ନିଶ୍ଚୟ ନିଜର ମତାମତ ଜଣାଇବେ। ଏ ପର୍ଯ୍ୟନ୍ତ ଯଦି ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ନୋଟିଫିକେସନକୁ ଅଲ୍କୁ ପ୍ରେସ୍ କରନ୍ତୁ, ଯେପରି ଆଜିଠାରୁ ଆଉ କୌଣସି ଭିଡ଼ିଓ ଆପଣମାନଙ୍କ ପାଖରୁ ମିସ୍ ନ ହେଉ। ରହିଲୁ ଆଜ୍ଞା, ଆଜିର ଭିଡ଼ିଓରେ ଏତିକି। ପୁଣି ଆସିବୁ ଆଉ ଏକ ନୂଆ ଜାଣିବା ଶିଖିବା ଭଳି ବିଷୟବସ୍ତୁକୁ ନେଇ। ସେ ପର୍ଯ୍ୟନ୍ତ ଜୟ ଗୁରୁ।